ରୋଷେଇ କରି ଶୋଇଲା ଭିତରେ ମୁଁ ଯାଇକି ସବୁ ଘର ଧୁଆଧୁଇ କରିଦେଲି। କାଲି ଯେହେତୁ ଶାମ୍ବଦଶମୀ, ଧୁଆଧୁଇ କରିଦେଲି। ତାପରେ ଚଉରା ଲିପିଦେଲି, ବାହାର ସବୁ ସଫା କରିଦେଇଛି। ସେ ଖାଲି ମୋ ଗୁରୁ ଯୋଉଠି ଶୋଇଛି, ସେ ଜାଗାଟା ଅଛି, ସେ ଉଠି ସାରିଲା ପରେ ସେ ପୋଛିଦେବି। ଆଉ ସବୁ ଏଗୁଡ଼ା ସବୁ କୁଚାକୁଚି କରିକି ପୋଛାପୋଛି କରି ଟାଇମ୍ ଲାଗିଲା। ତ ଦେଖନ୍ତୁ, ପୁରା ଚିକଣ କରିଦେଇଛି, ବାରିପଟ ପୁରା ଚିକଣ କରିଦେଇଛି। ଏବେ ଧୁଆ ଧୁଇକି ଆସିଲି। ତ ଭାତ ବି ଖାଇନି, ଜଳଖିଆ ଟିକେ ଖାଇଛି। ଚାଲନ୍ତୁ ଦେଖେଇବି ମୁଁ ଚଉରା କେମିତି ଲିପିଛି, ଟିକେ ଦେଖନ୍ତୁ, ପୁରା ଚିକଣ। ରତି, ଏ ରତି, ରତି, ରତି ତା ନା ରତି, ବିସ୍କେଟ୍ ଖାଇବୁ? କ'ଣ ଦେଖନ୍ତୁ ସାଙ୍ଗମାନେ। ଏ ରତି, ରତି, ନେ ବିସ୍କେଟ୍ ନେ। ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲ ଥିବେ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି। ଆଉ ପ୍ଲିଜ୍ ଏବେ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ନୂଆ ଆସିଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ, ଟିକେ ଆଗକୁ ନେଇଯାଆନ୍ତୁ। ଆଉ ଆଜି ହେଉଛି ଶାମ୍ବଦଶମୀ, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ଶାମ୍ବଦଶମୀର ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କୁ ମା ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର କାର୍ଯ୍ୟ ସଫଳ କରନ୍ତୁ। ତ ଚାଲନ୍ତୁ, ଆଜି ଶାମ୍ବଦଶମୀ ପୂଜା କେମିତି ହେଉଛି କ'ଣ ନାହିଁ, ତ ଷ୍ଟାର୍ଟ କରିଦେବା। ଏବେ ହେଲାଣି ମାନେ 6:48, ମାନେ 6:50। ତ ଚାଲନ୍ତୁ ଏବେ କାମ କ'ଣ କ'ଣ ରୋଷେଇ ଏବେ ଚୁଲେଇ ଦେଖୁଛନ୍ତି, କିଛି ବି ହେଇନି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା କାମ କ'ଣ କ'ଣ। ସକାଳୁ ମୋ ଗୁଲୁ ଏବେ ଟିକେ ଶୋଇଛି, ମୁଁ ଟିକେ ଯାଇକିରି ଜଲ୍ଦି ଜଲ୍ଦି କାମ କରିଦିଏ। ଚାଲନ୍ତୁ, କ'ଣ କ'ଣ କାମ କରୁଛି, ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ଗୋଟେ ସବସ୍କ୍ରାଇବ୍ କରିକି ଟିକେ ଆଗକୁ ନେବେ। ଚାଲନ୍ତୁ ସାଙ୍ଗମାନେ, ଏଇଠି ଅଛି ଆମର ବିରି ଚାଉଳ ଟିକେ ବତୁରା ହେଇଛି, ଯେଉଁଟାକି ମୋ ଗୁଲୁ ପାଇଁ ଗୋଟେ ଚକୁଳି ହେବ, ମାନେ ଲାଲି ଚକୁଳି ଯେଉଁ ରଙ୍ଗ ଯାଇ ନାକରେ ହେଇଥିଲା, ସେଥିପାଇଁ ରଙ୍ଗ ଚକୁଳି ଗୋଟେ ପୂଜା ହେବ। ଆଉ ଗୁଲୁ ବାବା ପାଇଁ ହେଲା ମଣ୍ଡା ପିଠା ହେବ। ତ ଚାଲନ୍ତୁ ଏବେ ଚୁଲି ଲଗେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଥିରେ ମୁଁ ପାଣି ଦେଇଦେଉଛି, ଯେଉଁଟା ଜନ୍ତୁଣି ହେବ ମଣ୍ଡା ପାଇଁ, ସୁଜି ଜନ୍ତୁଣି। ତ ମୁଁ ପାଣି ଦେଇଦେଉଛି ହାଫ୍ କିଲୋ ପାଇଁ ବୋଲି, ଏତିକି ପାଣି ଦେଇଦେଉଛି ହାଫ୍ କିଲୋ ପାଇଁ। ଆଉ ଏଇଥିରେ ମୁଁ ବସେଇ ଦେଉଛି ମୁଗ ସିଝା, ଯେଉଁଟାକି ମୁଗକୁ ଭାଜିକି ରଖିଛି, ତାକୁ ସିଝା ହେବ ମଣ୍ଡା ପିଠାର ପୁର ପାଇଁ। ତ ଦେଖନ୍ତୁ, କାଲି ମୁଁ ମୁଗକୁ ଭାଜିକି ରଖିଦେଇଛି। ଆକୁ ଟିକେ ଗୁଡ଼ି ପାଣି ଦେବ, ପାଣିକି ନେଇକିରି ସିଝା ବସେଇଦେବ। ତାପରେ ଏଇଟା ହେବ ମଣ୍ଡା ପିଠାର ପୁର, ଗୁଡ଼ ଦେଇକିରି ଚକଟା ହେବ, ହେଇଯିବ। ଆମେ ମୁଗ ପକାଇଦେବା, ଏଥିରେ ଟିକେ ଲୁଣ ପକାଇଦେବା, ଏଇଥିରେ ଟିକେ ଲୁଣ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ପାଣି ପୁରା ଫୁଟି ଯାଇଛି। ତ ଆମେ ଏବେ ସୁଜିକୁ ଗୋଳିକି ଚଟଣି, ସୁଜି ଚଟଣି ଗୋଳିଦେବା। ତ ଚାଲନ୍ତୁ, ମୁଁ ଏବେ ଗୋଳି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ହେଇଯାଇଛି ଆମର ଜନ୍ତୁଣି, ଯେଉଁଟାକି ଚକଟିକିରି ମଣ୍ଡା ପିଠା ପାଇଁ ପ୍ରସ୍ତୁତି କରାହେଇଯିବ। ସୁଜି ଜନ୍ତୁଣି ପୁରରେ ମିଠା ଦିଆହେବ, ତ ଏଥିରେ ମୁଁ ମିଠା ପକେଇନି, ମାନେ ଚିନି ପକେଇନି। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଜନ୍ତୁଣି। ତାପରେ ବସେଇ ନେବା କ'ଣ। ଦେଖନ୍ତୁ, ଏଇଥିରେ ବସେଇ ଦେଇଛି ଗୁଡ଼ଗୁଡ଼ିଆ ତରକାରୀ। ଏବେ ଚାଲନ୍ତୁ ପରିବା ପତ୍ର କ'ଣ କ'ଣ ଅଣା ହେଇଛି ଦେଖିଦେବା। ହେଲା ଆମ ବାରି ଝୁଡ଼ୁଙ୍ଗ, ମାନେ ଦେଶୀ ଝୁଡ଼ୁଙ୍ଗ ମଞ୍ଜି, ଯେଉଁଟାକି ଗୁଡ଼ଗୁଡ଼ିଆ ତରକାରୀ ପଡ଼ିବ, ଭାଜିଦେବା ଟିକେ। ଦେଖନ୍ତୁ ସାଙ୍ଗମାନେ, ୟା ଦେହରେ ପକେଇଦେବା। ଏଇଟା ବସିଗଲା ଆମର। ଗୁଲୁଟା ବି ଉଠିଗଲାଣି ଏବେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା। ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ଗୁଡ଼ୁଗୁଡ଼ିଆ ତରକାରୀ ପାଇଁ ବୋଲି, ମାନେ ଶାମ୍ବର ଦଶମୀରେ ଗୁଡ଼ୁଗୁଡ଼ିଆ ତରକାରୀ ହେବ, କ'ଣ କ'ଣ ପରିବା ଅଛି ଏଠି ଦେଖନ୍ତୁ। ଆମ ବାରିରୁ ହେଇଛି ଗୁହାଁର, ଆଉ ଆମ ବାରିରୁ ହେଇଛି ଗୁହାଁର ଆଉ ଶିମ୍ବ ଆଉ ବାଇଗଣ, ଆଉ ହେଲା ଅଲଡ଼ି, ଆଉ ହେଲା ଝୁଡ଼ୁଙ୍ଗ। ଏତିକି ହେଲା ଆମ ବାରିରୁ। ଗାଁରୁ ଆଣିଥିଲି କୁଇସାରୁ, ଆଉ ହେଲା ଗାଁରୁ ଆଣିଥିଲି ପୋଇ ଶାଗ। ଆଉ ଏବେ କିଣି ଅଣା ହେଇଛି ଫଳକୋବି, କଖାରୁ, ଟମାଟୋ, ଗାଜର, ମୂଳା, ଫୁଲକୋବି, କୁଇସାରୁ, ଦେଶୀ ଆଳୁ, ବିଟ୍, ପାଳଙ୍ଗ ଶାଗ, ଅମୃତଭଣ୍ଡା, ତାପରେ ହେଲା କଦଳୀ। ଏତିକି ହେବ ଆମର। ଆଉ ହେଲା ଗୁହାଁର ତ ବାରିରୁ ତୋଳି ଆଣିଛି। ଏତିକି ହେବ ଆମର ଗୁଡ଼ୁଗୁଡ଼ିଆ ତରକାରୀ ପାଇଁ। ଏଠି ଲଙ୍କା ରଖାଯାଇଛି। ତ ଚାଲନ୍ତୁ ଫଟାଫଟ କାଟିଦେବା, ତାପରେ ଷ୍ଟାର୍ଟ କରିଦେବା ତରକାରୀ। ଦେଖ ଦେଖ ଦେଖ, ଦେଖନ୍ତୁ ସାଙ୍ଗମାନେ, ସବୁ ହେଇଗଲାଣି ମୋର ପରିବା ପତ୍ର କଟା ଗୁଡ଼ୁଗୁଡ଼ିଆ ତରକାରୀ ପାଇଁ। ଏମିତି କିଏ କିଏ କରୁଛନ୍ତି କମେଣ୍ଟ କରିବେ। ଆଉ କାହାର କାହାର ଗୁଡ଼ୁଗୁଡ଼ିଆ ତରକାରୀ କରୁଛନ୍ତି? ସମସ୍ତଙ୍କର ତ ହେଉଥିବ ନିହାତି। ଆଜି ଯେହେତୁ ଶାମ୍ବ ଦଶମୀ, ତ ପୂଜା ହେବ ମହାଦେବ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ। ତ ଚାଲନ୍ତୁ, ପରିବାପତ୍ର ଏବେ ସରିଯାଇଛି। ଦେଖନ୍ତୁ କେତେ ସାରା ପରିବାପତ୍ର, ପାଳଙ୍ଗ ଶାଗ, ପୋଇ ଶାଗ ଟିକେ ଟିକେ ପଡ଼ିବ, ତାପରେ ଯାଇକି ହେବ ଆମର ଗୁଡ଼ୁଗୁଡ଼ିଆ ତରକାରୀ। ଲଙ୍କା, ଲୁଣ ପକାଇଦେବା, ଶାଗ ପକାଇଦେବା, ତାପରେ ପତ୍ର ପୋଇ ଶାଗକୁ ବି ପକାଇଦେବା, ତାପରେ ଆମେ ଘୋଡ଼େଇ ଦେବା। ଏବେ ମୁଗ ସିଝା କୁଆଡ଼େ ଗଲାଣି ଦେଖନ୍ତୁ ସାଙ୍ଗମାନେ। ଏବେ ପୂଜା ପାଇଁ ଯୋଗାଡ଼ ଯୋଗାଡ଼ି କରିଦେବା। ସେ ତ ବସିଛି, ପିଠା ହେବ ଏବେ, ଫୁଲ, ତାପରେ ବାଇଗଣ ପତ୍ରରେ ଯେଉଁ ପୂଜା ହେବ, ମାଜାମୁଜି ସବୁ କରି ରଖାଯାଇଛି। ଚାଲନ୍ତୁ।
ସୋରିଷ ଗଛ ଦେଖନ୍ତୁ ସାଙ୍ଗମାନେ, ସୋରିଷ ଗଛ ଆଉ ଯେଉଁ ଛୁଙ୍କି ଗଛ, ଆଉ ହେଲା ଏଇଟା କଣ୍ଟା ଗଛ ପୂଜା। ଆଉ ରହିଲା ଦୁବ, ରହିଲା ବାଇଗଣ ପତ୍ର, ଏସବୁ ରହିଲା ଗଛ। ଆଉ ଏଠି ରହିଲା ବରକୋଳି ପତ୍ର। ଦେଖନ୍ତୁ, ଏଇଟା ବରକୋଳି ପତ୍ର, ଦୁବ ସବୁ ରେଡ଼ି କରାହେଇଯାଇଛି। ଚାଲନ୍ତୁ ଏବେ ଆମେ ପୂଜା କରିବାକୁ ଯୋଗାଡ଼ି ଦେବା। ମୋ ଗୁଲୁ ଟିକେ ଦେଖନ୍ତୁ କେମିତି ହଇରାଣ କରୁଛି, ଟିକେ ଦେଖନ୍ତୁ। କୋଉ ଭିତରକୁ ଯାଉଛି, ପଡ଼ିଯିବ ଭାଇ, ପଡ଼ିଯିବ ଭାଇ। ଇମାଲୋ ଝିଅ, ତା ସେ ଓହ୍ଲେଇ ପଡ଼ିଲା ମା, ସିଏ ପୁଣି ପଡ଼ିଯିବ। ଦୁଷ୍ଟ ଦୁଷ୍ଟ ଦୁଷ୍ଟ। ଏ ସେ ନାଇଁ, ସେ ନାଇଁ। ଇମାଲୋ, ପଡୁଛୁ ପୁରା ବୋପା। ଯା ବାବା ପାଖରେ ବଇଥା। ଏ ବାବା ପାଖରେ, ବାବା ପାଖରେ ବସ। ଜାନା ସେ ଜାନା। ଦେଖନ୍ତୁ, ଏବେ ଯୋଗାଡ଼ା ଯୋଗୁଡ଼ି ସବୁ ରେଡ଼ି ହେଇଗଲାଣି। ଅଧା କାମ ଘରେ ପୂଜା କରିଦେବା, ତାପରେ ବାହାରେ ପୂଜା କରିବା। ତ ଘରେ ଆଗେ ପୂଜା କରିଦେବା। ମାଲୋ ମା ମଙ୍ଗଳା ମା, ରକ୍ଷା ଟିକେ ତୁ କର। ମାଲୋ ମା ତାରିଣୀ ମା, ମାଲୋ ମା, ମା ତାର ତାର ହେ ମାଲୋ ରକ୍ଷାକାରିଣୀ ମା, ରକ୍ଷା କରୁଥିବୁ। ସାଙ୍ଗମାନେ, ଏବେ ଘରେ ପୂଜା ହେଇଯାଇଛି। ଆଉ ଆମ ଗୁଲୁର ବାବାଟା ଗୁଲୁଟା କେମିତି ଏଇଟା ହଇରାଣ କରୁଛନ୍ତି ଦେଖନ୍ତୁ। ତ ଚାଲନ୍ତୁ, ଏବେ ଯାହା ଟିକେ ପିଠା ହେବ, ମଣ୍ଡା ପିଠା କେମିତି କ'ଣ କରାହେଉଛି। ତାପରେ ଶାମ୍ବର ଦଶମୀ, ଶାମ୍ବ ଦଶମୀ ମାନେ ତ ସୂର୍ଯ୍ୟଙ୍କର, ପ୍ରଭୁ ସୂର୍ଯ୍ୟଙ୍କର ପୂଜା। ତ ସୂର୍ଯ୍ୟ ଦେବତାକୁ କେମିତି ପୂଜା କରାଯିବ, ଚାଲନ୍ତୁ ଆଉ କ'ଣ କ'ଣ କାମ କରାହେଉଛି ଟିକେ ଦେଖନ୍ତୁ। ମାନେ ଏଥିରେ ମୋ ଗୁଲୁ ପାଇଁ ଡାଲି ହେଇଯାଇଛି, କାଳେ ସେଇଟା ରାଗ ହେଇଯିବ ବୋଲି ଟିକେ ଘୁଡ଼ୁଗୁଡ଼ିଆ ତରକାରୀ ଟିକେ ଡାଲି ଅଲଗା କରି କରିଦେଇଛି। ଘୁଡ଼ୁଗୁଡ଼ିଆ ତରକାରୀ ବି ହେଇଗଲାଣି। ଦେଖନ୍ତୁ ଦେଖନ୍ତୁ, ଗୁଡ଼ୁଗୁଡ଼ିଆ ତରକାରୀ ବି ହେଇଗଲାଣି। ତା ଭିତରେ ମୁଁ ଠାକୁରଙ୍କର ପୂଜା କାମ ଘରେ ସରିଦେଲିଣି, ଆଉ ବାକି ରହିଲା ଗୁଡ଼ୁଗୁଡ଼ିଆ ତରକାରୀ ପୂଜା ହେବ। ସେଥିପାଇଁ ଏବେ ତ ହେଇଗଲାଣି, ଆମେ ପିଠା କରିଦେବା। ଆଉ ଭାତ ବାକି ଅଛି, ଭାତ ହେବ। ଏବେ ମୋର ମୁଗ ସିଝା ହେଇଯାଇଛି। ତ ଚାଲନ୍ତୁ, ଚକୁଳି ପିଠା ପାଇଁ ବୋଲି ଦେଖୁଛନ୍ତି ବିରି ଚାଉଳ ବତୁରା ହେଇଛି, ଏଇଟା ବି ବଟା ହେବ। ହେଲା ଗୁଡ଼, ଗୁଡ଼ ସହ ମୁଗକୁ ମାନେ ଆ ଦେହରେ କୁଟିକି ରଖିଦେବା। ଗୁଡ଼ ଏଇଠି ହେଲା ଗୁଡ଼, ଗୁଡ଼ ଏବେ କୁଟା ହେବ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କୁଟା ହେଇଗଲାଣି ଏବେ। ଦେଖନ୍ତୁ, ପୁରା କୁଟା ହେଇଗଲାଣି। ଯେଉଁଟା ଚକୁଡ଼ିକିରି ରଖା ହେଇଯିବ, ମଣ୍ଡା ପିଠା କରିଦେବା। ସାଙ୍ଗମାନେ, ଏଇଟା ହେଲା ଗୁଲୁର ବାବା ଟିକେ ଗୁଳା କରିଦେଇଛେ, ଆଉ ମୁଁ ହେଲା ୟାର ପୁର ଦେଇକି ଏମିତି ଟିକେ ଗୁଳା କରିଦେଉଛେ। ତା ଦେହରେ ରଖିକି ତାକୁ ଆମେ ପୁର ଦେଇ ଦେଇକି ମଣ୍ଡା ପିଠା କରିଦେବା। ଦେଖନ୍ତୁ, ହେଇଯାଇଛି ମଣ୍ଡା ପିଠା। ପିଠା ପୁରା ମଣ୍ଡା ପିଠା ରେଡ଼ି ହେଇଯାଇଛି। ଆଉ ଆମେ ସାଙ୍ଗମାନେ, ରଙ୍ଗ ପିଠା ମୋ ଗୁଲୁ ପାଇଁ ସହିଥିଲି, ତ ରଙ୍ଗ ଟିକେ ପକେଇବେ, ଟିକେ ରଙ୍ଗ ଟିକେ ଗୋଳିଦେବା। ଚକୁଳି ଗୋଟେ କରିଦେବା। ସାଙ୍ଗମାନେ, ହେଇଗଲା। ଏଇ ର ର ରର କରି।
ଆ ପେନ୍ କାର୍ଡ଼ ନମ କର, ମୁତି ଦେଇଛି, ସୁସୁ କରିଦେଇଛୁ ରେ।
ଏବେ ପୂଜା କରିବାକୁ ଯିବା। ମୋ ଗୁଲୁ କେମିତି ହେଉଛି ଟିକେ ଦେଖ। ଆଉ ମୋ ପୂଜା ପାଇଁ ଯୋଗାଡ଼ିକି ରଖିଦେଇଛି। ଏବେ ଚାଲନ୍ତୁ ପୂଜା କରିବାକୁ ଯିବା।
ବାଡ଼ି ପିଟି। ହଁ।
ଓ ବା ମୁଣ୍ଡିଆ ମାରିଦେବ ଆଦି। ଚାଲ, ମୁଣ୍ଡିଆଟି ମାରିଲନି ହେ, ତମ ପାଇଁ ବାଢ଼ା ହେଲାଟି। ତୁ ହେଲେ ମୁଣ୍ଡିଆଟି ମାରିଦେ ବାବା ଗୁଲୁ। Very good. ମୋ ପିଲାକୁ ଭଲରେ ରଖ, ନିରୋଗ କରିକି ଆୟୁଷ ଦେଇକିରି ବୁଢ଼ା କରି ରଖିଥାଏ ପ୍ରଭୁ ଧର୍ମଦେବ ସୂର୍ଯ୍ୟଦେବ। ଏବେ 11:30 ହେଇଛି, ତ ଆମର ପୂଜା ସରିଗଲା। କେମିତି ସ୍ୱୟଂ ଭଗବାନ କେମିତି ଭଲ ରଖିବେ, ଧର୍ମଦେବତା ସବୁବେଳେ ଆମ ଗୁଲୁକୁ ଆଶୀର୍ବାଦ ଦେବେ, ସବୁ କାମ ସଫଳ କରାଇବେ, ମୋ ଗୁଲୁକୁ ବୁଢ଼ା କରିକି ରଖ। ଏବେ ମୋର ପୂଜା ସରିଯାଇଛି, 11:30 ହେଇଛି। ଭଗବାନ କେମିତି ଭଲରେ ରଖିବେ, ଧର୍ମଦେବତା ମୋ ଗୁଲୁକୁ ଆୟୁଷ ଦେଇକି ବୁଢ଼ା କରିକି ରଖିଥିବେ, ଗୁଲୁ ବାବାକୁ ଭଲରେ ରଖିଥିବେ, ଆମକୁ ନିରୋଗ କରିକିରି ସବୁବେଳେ ଖୁସିରେ ରଖିବେ, ଭଲରେ ରଖିବେ, ଆମ ଦୁଃଖ ସବୁ ହରି ନେବେ। ତ ଚାଲନ୍ତୁ, ପୂଜା କରିଦେଉଛି। ପୁଣି ଥରେ ମୁଁ ସମସ୍ତଙ୍କୁ ହାପି ଶାମ୍ବ ଦଶମୀର ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ପ୍ରଭୁ ସୂର୍ଯ୍ୟ ଦେବତା ନିରୋଗ ରଖନ୍ତୁ, ସହାୟ ହୁଅନ୍ତୁ। ଚାଲନ୍ତୁ, ଏବେ ତ ପୂଜା କାମ ସରିଯାଇଛି, ଏବେ ସବୁ ଘରକୁ ନେଇଯିବା, ତାପରେ ପୂଜାର ପ୍ରସାଦ ଗ୍ରହଣ କରିବା। ମୋ ଗୁଲୁ ବାବା ପାଇଁ ମଣ୍ଡା ପିଠା, ଆଉ ମୋ ଗୁଲୁ ପାଇଁ ଚକୁଳି ପିଠା, ମୋ ପାଇଁ ଅଳତା ପତ୍ର ଆଉ ଗୁଡ଼ଗୁଡ଼ିଆ ତରକାରୀ ଥୁଆ ହେଇଛି। ଟିକେ ନେଇଯିବ, ନହେଲେ ରାଗିକି ରୁଷିକିରି ତଳେ କେମିତିଆ ଶୋଇଛି ଦେଖନ୍ତୁ। ଗୁଲୁ ବାବା, ଏ ଗୁଲୁ ମାମା, ଗୁଲୁ ମାମା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଚାଲନ୍ତୁ ଟିକେ ଟିକେ ଖାଇଦେବା। ଆସନ୍ତୁ, ଘୁଡ଼ୁଗୁଡ଼ିଆ ତରକାରୀ ଆଉ ତା ସହିତ ମଣ୍ଡା ପିଠା ଆଉ ତା ସହିତ ଚକୁଳି ମୋ ଗୁଲୁ ପାଇଁ ହେଇଛି ଆଉ ଭାତ। ଚାଲନ୍ତୁ ଦେଖିବା। ତ ଗୁଲୁ ବାବା ବାଢ଼ି ଦେଲେଣି ଭାତ, ଆଉ ଏଥିରେ ମୋ ଗୁଲୁର ଡାଲି ହେଇଯାଇଛି। ଆଉ ମଣ୍ଡା ପିଠା କରିବା ପାଇଁକି ଅଛି, ଦେଖନ୍ତୁ କେତେ ଗୁଡ଼ିଏ ଅଛି, ଆହୁରି କରାହେଇନି। ଚାଲନ୍ତୁ କରେ ଗୁଡ଼ଗୁଡ଼ିଆ ତରକାରୀ। ସାଙ୍ଗମାନେ, ଏବେ ଗୁଡ଼ଗୁଡ଼ିଆ ତରକାରୀ ପୁରା ହେଲେ ରେଡ଼ି। ଦେଖନ୍ତୁ, ସବୁ ପ୍ରକାର ପରିବା ମିଶେଇକିରି ଘାଣ୍ଟ ଗୁଡ଼ଗୁଡ଼ିଆ ତରକାରୀ ୟାର ନାଁ। ଆଉ ଇଏ ହେଇଯାଇଛି ପୂଜା ଝିରି ମଣ୍ଡା ପିଠା, ମୋ ଗୁଲୁ ବାବାର ଆଉ ଗୁଲୁର ଚକୁଳି ପିଠା। ଆଉ କ'ଣ, ଚାଲନ୍ତୁ ଖାଇଦେବା ଟିକେ। ଗୁଲୁ ରିସା କରି ଶୋଇ। ଆଉ କଦଳୀ, ନଡ଼ିଆ, ମୁଆଁ। ଦେଖନ୍ତୁ ସାଙ୍ଗମାନେ, ଏବେ ପୂଜା ହେଲେ ହେଇଯାଇଛି ଆମର ଘରେ। ତ ଚାଲନ୍ତୁ ଏବେ ଆମେ ଖାଇବାକୁ ଯିବା। ଆପଣମାନେ ବି ଟିକେ ଚାହିଁଲେ ଆସନ୍ତୁ ଖାଇ। ମାଲୋ, ତୁ ସବୁବେଳେ ରକ୍ଷା କରୁଥିବୁ, ସାହା ହେଉଥିବୁ। ସବୁ ପାଣି ନେଇକି ଢାଳିଦେଲା। ହଁ, ହଉ ହଉ, ଆଉ ମହାପୁରୁ ପିଇବା, ଆଉ ଗଛରେ ଦେଇଦେବା। ଚା ଗୁଲୁ, ସେଠି କ'ଣ କରୁଛୁ ରେ ବାବା? ଆଁ, କ'ଣ କରୁଛୁ? କ'ଣ କରୁଛୁ? ୟା ଟିକେ ଅନେଇଲୁ ମାମା, ୟା ଟିକେ ଅନା, ୟା ଟିକେ ଅନା, ୟା ଟିକେ ଅନା, ୟା ଟିକେ ଅନା, ୟା ଟିକେ ଅନା। ଏଇ ଦେଖେ ରେ ବାବା, ମାଙ୍କଡ଼, ମାଙ୍କଡ଼ ଦେଖେ, ମାଙ୍କଡ଼ ଦେଖେ, ମୋ ପାଖରେ, ମୁଣ୍ଡ ପାଖରେ, ମୋ ମୁଣ୍ଡରେ ପ୍ରଜାପତି, ମୁଣ୍ଡରେ ପ୍ରଜାପତି। ଆ ଆ, ମୁର୍ଜଟା ବା ଆଣେ ହେରି, ଘରକୁ ଆଣେ ହେରି ବାବା। ଅଲରେଡ଼ି ସରିଯାଇଛି, ଟିକେ ଦେଖନ୍ତୁ ତ। ସୂର୍ଯ୍ୟ ଦେବତାଙ୍କର ପୂଜା ହେଇଯାଇଛି। ଆଉ ମୋ ଗୁଲୁ ଏଇଠି ଏମିତି ସବୁ ହଇରାଣ ହଉ କରୁଛି, ଟିକେ ଗାଡ଼ି ଟିକେ ଲାଗୁଛି। ଆଉ ଟିକେ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ଗୁଲୁ ଶୋଇଯାଇଛି। ତ ମୁଁ ଟିକେ ଟିକେ ଏମିତି ରେଡ଼ି ହେଇଯାଇଛି ଟିକେ ଗୋଟେ ଛୋଟ ବ୍ଲଗ୍ଟେ ବନେଇବା ପାଇଁକି। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଦେଖିବା, ଟ୍ରାଏ ତ କରୁଛି ସେମିତି ଛୋଟ ଛୁଆକୁ ଧରିକି। ଆପଣମାନଙ୍କର ଟିକେ ଭଲ ପାଇବା ଥାଉ। ଆଉ ପୂଜା ତ ସବୁ ସରିଲାନି, କିନ୍ତୁ ମୋ ଗୁଲୁ ଶୋଇଛି, ଦେଖୁଛନ୍ତି, ପର୍ଦ୍ଦା ବି ଟିକେ ପକାଇ ଦେଇଛି। ମୋ ଗୁଲୁ ତ ଶୋଇଛି, ତାରି ପାଖରେ ହିଁ ବସିକି ମୁଁ ଟିକେ ବ୍ଲଗ୍ ବନେଇ ଯାଉଛି। ଆପଣମାନେ ଯେଉଁମାନେ ବାହାରକୁ ଯାଉଛନ୍ତି, ସୁନା ଅଳଙ୍କାର ଏଗୁଡ଼ା ସବୁ ଲଗାଉଛନ୍ତି, ସେମାନଙ୍କୁ ଟିକେ ଭଲ ପାଇବା ଦେଉଛନ୍ତି। ଆମ ଭଳି ଟିକେ ଛୋଟ ୟୁଟ୍ୟୁବରକୁ ଆଉ ଟିକେ ଆଗକୁ ତ ନେବା ପାଇଁକି ରିକ୍ୱେଷ୍ଟ କରୁଛୁ, ତ ନେଇଯିବେ ନା। ତ ଚାଲନ୍ତୁ, ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ହଁ, ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି, ମା ସବୁବେଳେ ରକ୍ଷା କରୁଛନ୍ତି, ରକ୍ଷା କରିବେ, ସେମିତି ସାହା ସାହା ହୁଅନ୍ତୁ ସମସ୍ତଙ୍କୁ। ଯେଉଁ ଚାଲନ୍ତୁ, ମୁଁ ଏବେ ସର୍ଟ ବ୍ଲଗ୍ଟି ବନେଇ ଦେଉଛି। ଆଉ ଦେଖନ୍ତୁ, ପୂଜା କାମ ବି ମୋର ସମ୍ପୂର୍ଣ୍ଣ ହେଇକି ଅଲରେଡ଼ି ସମ୍ପୂର୍ଣ୍ଣ ହେଇଯାଇଛି। ଟିକେ ମୁଁ ଦେଖ, ଟାଇମ୍ ଆସିକିରି 1:30 ହେଲାଣି। ତ ପୂଜା କାମ ବି ତ ମୋର ସରିଯାଇଛି ନା, ଟିକେ ବ୍ଲଗ୍ଟେ ବନେଇ ଦେଉଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ସାଙ୍ଗମାନେ, ଚାଲନ୍ତୁ, ଏବେ ହେଇଯାଇଛି ଟାଇମ୍ ଆସିକିରି, ଟିକେ ବ୍ଲଗ୍ ତ ବନେଇ ଦେଇଛି, କିନ୍ତୁ ଟାଇମ୍ ଆସିକିରି କେତେଟା ହେଲାଣି? 3:30 ନା 4ଟା ହେଲାଣି, ଟାଇମ୍ଟା ଦେଖାଯାଉନି। 3:44 ହେଲାଣି। ତା ଭିତରେ ମୁଁ ଆଉ କିଛିଟା ପିଠା ଥିଲା ବୋଲି ସେତିକ ପୁଣି ଗଢ଼ିଦେଲି। ଦେଖନ୍ତୁ, ସେତିକ ପୁଣି ଗଢ଼ିଦେଲି। ଆଉ ମୋ ଗୁଲୁ ବାହାରେ ଖେଳୁଛି, ତାକୁ ଟିକେ ଭାତ ଖୁଆଇଦେଲି, ସେ ଟିକେ ବାହାରେ ଯାଇ ଖେଳୁଛି। ଖାଲି କହିଲା, "ମାମା, ପାପା ଖାଇବି, ପାପା ଖାଇବି" କହୁଛି ଯେ ଖାଲି ଜନ୍ତୁଣି ଟିକେ ନେଇକି ଖାଉଛି, ତା ପାଇଁ ସେଥିପାଇଁ ରଖିଦେଇଛି ଏଇଠି ଟିକେ ବୋଲି ଜନ୍ତୁଣି ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ଟିକେ ସପୋର୍ଟ ତ ନିହାତି କରିବେ। ଆଉ ମୋ ଗୁଲୁ କ'ଣ କରୁଛି ବାହାରେ ଯାଇକି ଟିକେ, ପାପା ନେଇକି ତା ଗାଡ଼ିରେ ରଖୁଛି। ଟିକେ ବୁଲେଇ ନେଇଯିବି ମୋ ଗୁଲୁକୁ ବାହାରକୁ। ଗୁଲୁ ମାମାଟା କେଉଁଠି ବସିଛି? ଏଇଠି। ଜାହାଜ, ଜାହାଜ,